ଦିଦି କଣ ନେଇକି ଆସିଲେଣି? କିଏ ପିଇବ? ପିଇବ କିଏ? କେହି ପିଇବନି? ହଉ, ନ ପିଅ, ଭଲ କଥା। ଆଉ କଣ? ଆଚ୍ଛା, ୟା ଦେହରେ କଣ ଅଛି ଜାଣିବା ପୂର୍ବରୁ ମତେ କୁହ, ଆମେ ଆଜି କୋଉ ବିଷୟ ପଢିବା? ପ୍ରାକୃତିକ ସୂଚକ ଗୋଟେ ବିଷୟ ନା? ବିଷୟର ନା କଣ? ଅମ୍ଳ, କ୍ଷାର, ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲେଣି।
ଲବଣ।
ଆମେ ପ୍ରାକୃତିକ ସୂଚକ ଭିତରୁ କାହା ବିଷୟରେ ପଢିଲେ? ପ୍ରଥମେ ଲିଟମସ୍ ପେପର ବିଷୟରେ ପଢିଲେ। ଲିଟମସ୍ ପେପର ବା ଲିଟମସ୍ ଯୋଉ ଦ୍ରବଣ କୋଉ ଗଛରୁ ତିଆରି? ଭେରି ଗୁଡ, ଲାଇକେନ ଗଛରୁ ତିଆରି, ଯିଏ ଅମ୍ଳ ଆଉ କ୍ଷାର ଜଣେଇବାରେ ସାହାଯ୍ୟ। ତାପରେ ଆମେ ନେକ୍ସଟ ପିରିୟଡରେ ପଢିଥିଲେ କାହା ବିଷୟରେ? ହଁ, ପ୍ରାକୃତିକ ସୂଚକ ହଳଦୀ। ହଳଦୀରେ ଆମେ କୋଉ ଜିନିଷ ଜାଣନ୍ତି? ଭେରି ଗୁଡ, କ୍ଷାରୀୟ ଜିନିଷ ଜାଣନ୍ତି। ସେ କ୍ଷାରୀୟ ପଦାର୍ଥ ମିଶିଲେ କି ରଙ୍ଗ ହୁଏ? ସେମିତିରେ ତମେ ସମସ୍ତେ ଅଭିନନ୍ଦନ ପତ୍ର କରି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବି ହେଇଛ, ହେଇଛି କି ନାଇଁ? ଆଜି ଆମେ ଅନ୍ତିମ ପର୍ଯ୍ୟାୟରେ ପଢିବା ମନ୍ଦାର ପାଣି। ଏଟା କୌଣସି ଜୁସ୍ ନୁହେଁ। ଇଏ ତିନିଟାଙ୍କ ଗ୍ଲାସ ରହିଛି ଆମର କଣ? ମନ୍ଦାରର ପାଣି। ମାନେ ନାଲି ମନ୍ଦାରକୁ ଟିକେ ଗରମ ପାଣିରେ ସିଝେଇ ଦେଲେ ତାପରେ ସେ ତା ରଙ୍ଗ ଛାଡ଼ିଦିଏ। ଇଏ ହେଲା ସେଇ ମନ୍ଦାର। ଏଇ ମନ୍ଦାର ପାଣିରେ ଗୋଟେରେ ଆମେ ଅମ୍ଳ ମିଶେଇବା, ଗୋଟେରେ ଆମେ କ୍ଷାର ମିଶେଇବା, ଆଉ ଗୋଟେରେ ଆମେ କିଛି ମିଶେଇବା। ଠିକ ଅଛି। ଅମ୍ଳରେ ମୋ ପାଖରେ ଅଛି ଭିନେଗାର। କଣ ଅଛି? କ୍ଷାରରେ ଆମେ ସେ ଯୋଉ ଚୂନ ପାଣି ଅଛି। କି ପାଣି? ଏବେ ଦେଖିବା କୋଉଟା କଣ ହଉଛି। ଠିକ ଅଛି। ଏମିତି କିଛି ନାହିଁ, ଖାଲି ଡ୍ରପରଟା ଆଣିବାକୁ। ପ୍ରଥମ ଗ୍ଲାସ ମନେ ରଖ କଣ ମିଶେଇଲି ମୁଁ। ଏଥିରେ କଣ ମିଶଉଛି? ଆଉ ଟିକେ ମିଶେଇଦବା। ଚୂନ ପାଣିଟା ବି ପୁରା ପତଳା ହେଇଯାଇଛି, ଉଠେଇକି ଟିକେ ମିଶେଇଦବା। ସେକେଣ୍ଡ ଗ୍ଲାସରେ ମିଶଉଛି ଭିନେଗାର। ଭିନେଗାର କି ପଦାର୍ଥ? କଣ? ଭିନେଗାର କି ପଦାର୍ଥ? ଅମ୍ଳୀୟ ପଦାର୍ଥ। ଆମେ କିଛି ସମୟ ଛାଡ଼ିଦବା, ଦେଖିବା ଇଏ କଣ ହଉଛି, ଅମ୍ଳ କଣ ହଉଛି, କ୍ଷାର କଣ। ମନେ ରଖିଥା, ଏଥିରେ କ୍ଷାର ମିଶିଛି, ଏଥିରେ ଅମ୍ଳ ମିଶିଛି, ଏଥିରେ କିଛି ବି ମିଶି। ଏଇଟା ହଉଛି କଣ? ମନ୍ଦାର ପାଣିରେ କଣ ପକେଇଥିଲେ ଆଦେହରେ?
ଚୂନ।
ମାନେ କ୍ଷାରୀୟ ଦ୍ରବଣ। ଦେଖ, ଏଟା କି ରଙ୍ଗ ଥିଲା? ନାଲି ଥିଲା ନା? ଏବେ କୁହ, ଏଟା କି ରଙ୍ଗ ହେଇଛି?
ସବୁଜ।
ତାହେଲେ ଏଥିରୁ ଆମେ କଣ ଜାଣିଲେ? ମନ୍ଦାର ପାଣିରେ ଯଦି ଆମେ କ୍ଷାର ମିଶେଇବା, ତାହେଲେ ତାର ରଙ୍ଗ କଣ ହବ? ସବୁଜ ରଙ୍ଗ ଆଚ୍ଛା, ଏଇଥିରେ ଆମେ କଣ ମିଶେଇଥିଲେ?
ହବ।
ଭିନେଗାର ଗୋଟେ କି ପଦାର୍ଥ? ଅମ୍ଳୀୟ ପଦାର୍ଥ। ଏଟା କି କଲର ହେଇଛି ଦେଖ।
ପିଙ୍କ।
ପିଙ୍କ ମାନେ ପାଟଳ କଲର ହେଇଛି। ଠିକ ଅଛି। କି କଲର ହେଲା?
ପାଟଳ।
ଏଥିରୁ ଆମେ ଜାଣିଲେ ମନ୍ଦାର ପାଣିରେ ଯଦି ଆମେ ମିଶେଇବା କଣ? ଅମ୍ଳ, ତାହେଲେ ସେଟା କି ରଙ୍ଗ ହେଇଯିବ? ପାଟଳ ରଙ୍ଗ ହେଲା ବା ପିଙ୍କ କଲର ଯାହା କୁହ। ଏଇଟା ହେଲା କଣ? ନର୍ମାଲ ମନ୍ଦାର ପାଣି। ଏଇ କଲର ଥିଲା। କ୍ଷାର ମିଶେଇଲେ ଗ୍ରୀନ, ଆଉ ଅମ୍ଳ ମିଶେଇଲେ କଣ?
ପାଟଳ।
ପିଙ୍କ ବା ପାଟଳ ରଙ୍ଗ ବୋଲି ତାକୁ କହୁଛନ୍ତି। ତାହେଲେ ମନ୍ଦାର ହଉଛି ଗୋଟେ ଏମିତି ଏକ ପ୍ରାକୃତିକ ସୂଚକ, ଯିଏ ଅମ୍ଳରେ ମିଶିଲେ କି କଲର ହେଇଯାଏ? ପିଙ୍କ ହେଇଯାଏ ବା ପାଟଳ କଲର। କ୍ଷାରରେ ମିଶିଲେ ହେଇଯାଏ ଗ୍ରୀନ। ଆଉ ଯୋଉଟା ଅମ୍ଳ ନୁହେଁ ବା କ୍ଷାର ନୁହେଁ, ପ୍ରଶମିତ ପଦାର୍ଥ, ତା ଦେହରେ ମିଶିଲେ କିଛି ବି ପରିବର୍ତ୍ତନ ହୁଏ ଯେମିତି ଥିଲା ଆଜ ୟୁଜୁଆଲ ଅଛି।
ନାହିଁ।
ବୁଝିପାରିଲ? ତାହେଲେ ହଳଦୀ ଆଉ କଣ ସରିଲା ଆମର? ମନ୍ଦାର, ଲିଟମସ୍ କାଗଜ ନେଇକି ଆମେ ଅମ୍ଳ, କ୍ଷାର ଆଉ ପ୍ରଶମିତ ପଦାର୍ଥ ବିଷୟରେ ଜାଣିବା। ଠିକ ଅଛି। ଆମେ ତାପରେ ନେକ୍ସଟ ପଢିବା କଣ? ଅମ୍ଳ ସହିତ କ୍ଷାରର ପ୍ରତିକ୍ରିୟା। ଆଜି ପାଇଁ ଏତିକି ଥାଉ। ଠିକ ଅଛି।